ବାଙ୍କୀ କମଳା ମଣ୍ଡପରେ ମା ଚର୍ଚ୍ଚିକା ସିଏସ୍ସି ସୋସାଇଟି ପକ୍ଷରୁ ଏକ କର୍ମଶାଳା ଓ ବନ୍ଧୁମିଳନ ଅନୁଷ୍ଠିତ ହୋଇଛି। ଏଥିରେ ମୁଖ୍ୟ ଅତିଥି ଭାବରେ ମଦନମୋହନ ରାଉତ ଯୋଗ ଦେଇଥିବା ବେଳେ ଉପଜିଲ୍ଲାପାଳ ପ୍ରଣବ କୁମାର ବେହେରା ସମ୍ମାନିତ ଅତିଥି ଭାବେ ଉପସ୍ଥିତ ଥିଲେ। ବାଙ୍କୀ ବିକାଶ ମଞ୍ଚର ସଭାପତି ତଥା ବିଜେପି ନେତା ଶୁଭ୍ରାଂଶୁ ମୋହନ ପାଢ଼ୀ ଅନ୍ୟତମ ଅତିଥି ଭାବେ ଯୋଗଦେଇ ଜନସେବା କେନ୍ଦ୍ରର ଉପକାରିତା ବିଷୟରେ ବିସ୍ତୃତ ଆଲୋଚନା କରିବା ସହିତ ସାଧାରଣ ଲୋକେ କିଭଳି ଏହାର ସୁବିଧା ସୁଯୋଗ ପାଇବାରୁ ବଞ୍ଚିତ ନ ହୁଅନ୍ତୁ, ସେ ଦିଗରେ ଦୃଷ୍ଟି ଦେବାକୁ ସମସ୍ତ ସିଏସ୍ସି ସଭ୍ୟମାନଙ୍କୁ ପରାମର୍ଶ ଦେଇଥିଲେ। ଆଗାମୀ ଦିନରେ ବିକଶିତ ଦେଶ ଓ ବିକଶିତ ରାଜ୍ୟ ଗଠନ କରିବାରେ ନିଶ୍ଚୟ ସହାୟକ ହେବ ବୋଲି ଉପଜିଲ୍ଲାପାଳ ପ୍ରଣବ କୁମାର ବେହେରା ତାଙ୍କ ବକ୍ତବ୍ୟରେ କହିଥିଲେ।
ଏଠି ସିଏସ୍ସି ମାନଙ୍କୁ ସମସ୍ତଙ୍କର ତାଙ୍କର ଗୋଟେ ସୋସାଇଟିଟେ କ୍ରିଏଟ୍ କଲେ, which is a very good thing. ଆମେ କୋଅପରେଟିଭ୍ ଏବଂ ସୋସାଇଟି ଗୁଡ଼ାକର ପ୍ରଲିଫରେସନ୍ ବି ଚାହୁଁଛୁ, ଯେଉଁଟାକି ଲୋକମାନଙ୍କୁ ଏବଂ ଯେଉଁମାନେ ତାଙ୍କର ଷ୍ଟେକ୍ ହୋଲ୍ଡର୍ସ ସେମାନଙ୍କୁ ମଧ୍ୟ ବିଭିନ୍ନ ପ୍ରକାର ସରକାରଙ୍କଠୁ ବେନିଫିଟ୍ ମିଳିବ। ତା ସହିତ ଏଠିକି ଆସିବାର ମେଜର ଇଏ ହେଉଛି କି ଯେ ସିଏସ୍ସି ମାନେ ହେଉଛନ୍ତି ଆମର ସର୍ଭିସ୍ ଡେଲିଭରିର, ଇ ଗଭର୍ଣ୍ଣାନ୍ସ ଏବଂ ଡିଜିଟାଲ ଇଣ୍ଡିଆର ସେମାନେ ହେଉଛନ୍ତି ବେସିକ୍ ସର୍ଭିସ୍ ଡେଲିଭରିର ଫର୍ଷ୍ଟ, ସେମାନେ ପ୍ରଥମ ସୋପାନରେ ଆମର ଯେଉଁ ଏଜେଣ୍ଟ ମାନେ ଅଛନ୍ତି। ତ ତାଙ୍କ ସହିତ ଗୋଟେ ଷ୍ଟେଜ୍ଟେ ମିଳିଥିଲା ଆମକୁ, ଆମେ କଥା ହେଲୁ ତାଙ୍କ ସହିତ କେମିତି ବେଟର୍ ୱେରେ ସର୍ଭିସ୍ ଡେଲିଭରି ହେଇପାରିବ, କେମିତି ଡିଜିଟାଲ ଇଣ୍ଡିଆର ଏବଂ କେମିତି ଡିବିଟି ମୋଡ଼ରେ ବିନା କରପ୍ସନରେ ଆମେ ଲୋକଙ୍କୁ ସର୍ଭିସ୍ ଡେଲିଭରି କରିପାରିବୁ ଏବଂ ସେମାନଙ୍କୁ ଏଜ୍ ଏଟ୍ ଏ ହ୍ୟୁମାନ୍ ଆପ୍ରୋଚ୍ ଆମେ କେମିତି ଲୋକମାନଙ୍କୁ, ଯେଉଁମାନେ କି ଦୁସ୍ଥ, ନିଷ୍ପେଷିତ ଏବଂ ସମାଜର ତଳ ସ୍ତରରେ ଯେଉଁମାନେ ଅଛନ୍ତି, ତାଙ୍କୁ କେମିତି ମ୍ୟାକ୍ସିମମ୍ ସର୍ଭିସ୍ ବେଟର୍ ୱେରେ ଗୋଟେ ହ୍ୟୁମାନ୍ ଆପ୍ରୋଚ୍ରେ ସର୍ଭିସ୍ ଡେଲିଭରି ହେଇପାରିବ। ଏବଂ ପିଲାମାନେ ମଧ୍ୟ ବହୁତ ଆକ୍ଟିଭ୍ ଅଛନ୍ତି। ଆମେ ଆଶା କରୁଛୁ ଏମାନେ ବାଙ୍କିରେ ସର୍ଭିସ୍ ଡେଲିଭରିଟାକୁ ବହୁତ ହାୟର ଲେଭେଲକୁ ନେବେ।
ମୁଁ କହିବି ବୋଧେ 90% ପଞ୍ଚାୟତରେ ଅଛି। ଆଉ ଯେଉଁ ପଞ୍ଚାୟତ ମାନଙ୍କରେ ନାହିଁ, ତାଙ୍କର ଯେଉଁ ରାଜ୍ୟ ଅଧିକାରୀ, ଜିଲ୍ଲା ଅଧିକାରୀ ଆସିଛନ୍ତି ଆମର ଏ ଇ ସର୍ଭିସର, ମୁଁ ତାଙ୍କୁ କହୁଥିଲି, ମୋର ଭାଷଣ ମାଧ୍ୟମରେ ବି କହିଲି, ମୁଁ କହିଲି ଆପଣମାନେ ସହଯୋଗ କରନ୍ତୁ, ଗୁଡ଼ାଏ ସଚେତନତା ନାହିଁ, ସାଧାରଣ ଲୋକ ଜାଣିପାରିନାହାନ୍ତି, ସେ ପଞ୍ଚାୟତ ଗୁଡ଼ାକରେ ବି କରାଯାଉ। ଏବଂ କଲେ ଗୋଟିଏ ପିଲାକୁ ଜୀବିକା ନିଜେ ପାଇବା ସହ ଆଉ ଦୁଇଟା, ପାଞ୍ଚଟା, ତିନିଟା ତା'ର କାର୍ଯ୍ୟ ୱାର୍କଲୋଡ଼ ଦେଖିକି ସେମାନେ ଏନଗେଜ୍ କରୁଛନ୍ତି। ଏ କିଛି ଛୋଟିଆ କଥା ନୁହଁ। ସେଥିପାଇଁ ଏମାନଙ୍କୁ ବି ଗୋଟେ ମର୍ଯ୍ୟାଦାପୂର୍ଣ୍ଣ ସର୍ଭିସ୍ ସେବା ମିଳିଛି। ଏମାନେ କଲେ ସମାଜ ନିଶ୍ଚିତ ଭାବରେ ସୁଧୁରିବ, ତାଙ୍କର ବି ଭଲ ହେବ, ସରକାରଙ୍କର ଉଦ୍ଦେଶ୍ୟ ସଫଳ ହେବ।
ଅନ୍ୟ ଅତିଥିମାନଙ୍କ ମଧ୍ୟରେ ଜିଲ୍ଲା ସଂଯୋଜକ ଜ୍ୟୋତିମୋହନ ଗଡ଼ନାୟକ, ଅରବିନ୍ଦ ବୀରବର ଶ୍ରୀଚନ୍ଦନ ଏବଂ ମା ଚର୍ଚ୍ଚିକା ସିଏସ୍ସି ସୋସାଇଟି ସଭାପତି ସଂଗ୍ରାମ ପଟ୍ଟନାୟକ ଉପସ୍ଥିତ ଥିଲେ। ବାଙ୍କିରୁ ଅନନ୍ତ ରଣାଙ୍କ report, Awaaz Media.
Please subscribe Awaaz Media on YouTube.